ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ବକ୍ରି ଅବସ୍ଥା 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଗସ୍ତ କରିବେ। ତାହେଲେ କୁମ୍ଭ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ, ମକର ରାଶିର ଗ୍ରହରାଜ ବି ମଧ୍ୟ ସ୍ୱୟଂ ଶନିଦେବ। ମକର ରାଶିର ଦ୍ୱିତୀୟ ଭାବ କୁମ୍ଭ ରାଶି। ତାହେଲେ ଆଜି ଆମେ ଚର୍ଚ୍ଚା କରିବା ଯୋଉ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ଥିବ ମକର, ଅନ୍ୟଥା ଯୋଉ ବ୍ୟକ୍ତିଙ୍କ ନାମ ରାଶି ଥିବ ମକର ରାଶି, ଏତଦ୍ ବ୍ୟତୀତ ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଥିବ ମକର ରାଶି, ବ୍ୟକ୍ତିଙ୍କ ପାଇଁ କଣ ଲାଭ ଅଛି, କଣ କ୍ଷତି ଅଛି, କଣ ସାବଧାନ ରହିବା ଆଜି ଆମେ ଜାଣିବା। ପ୍ରଥମତଃ ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ମକର ରାଶି, ଶନି ଦ୍ୱିତୀୟ ଭାବ ଅବସ୍ଥାନ କରିଛନ୍ତି, ବକ୍ରି ଅବସ୍ଥାରେ ଚଳନ। ଶନିଙ୍କର ପ୍ରଥମ ଦୃଷ୍ଟି ମେଷ ରାଶି, ତାହେଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଭାବ। ଶନିଙ୍କର ଦ୍ୱିତୀୟ ଦୃଷ୍ଟି ସିଂହ ରାଶି, ତାହେଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ୟାନି ସ୍ୱାସ୍ଥ୍ୟ ପ୍ରତି, ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ଦୃଷ୍ଟି ଶନିଦେବଙ୍କର ହଉଛି ବିଛା ରାଶି, ଇନକମ ସୋର୍ସ, ଧର୍ମ। ଏ ସମସ୍ତ କ୍ଷେତ୍ରକୁ କଣ ଫଳାଫଳ ଦେବେ? ପ୍ରଥମତଃ ଆମେ ନିଜ ମନକୁ ନିଜେ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ମକର ରାଶି, ଧ୍ୟାନ ଦେବେ, ଏ ଯୋଉ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଆପଣ ଜଲ୍ଦବାଜି ହବା, ଆ କଥା ତା ଆଗରେ, ତା କଥା ଆଗରେ କରିବା ବିଲକୁଲ ଡେଞ୍ଜରିୟସ। ସବୁବେଳେ ପାଇଁ ନ୍ୟୁଟ୍ରାଲ ରହିବା, ନେଗେଟିଭ ଥଟକୁ ନେଇ ଚାଲିବା, ତାହେଲେ ନିଶ୍ଚିତ ରୂପରେ ଆପଣ ହିଁ ଦୁଃଖୀ ହେବେ, ଆପଣ ଏ ସମସ୍ୟାରେ ପୀଡ଼ିତ ହେବେ। ସବୁବେଳେ ପାଇଁ ଫ୍ରି ମାଇଣ୍ଡେଡ ରହିବା ଆବଶ୍ୟକତା ଅଛି। ରୋଗକୁ କ୍ରିଏଟ କରିବା ଉଚିତ ନୁହେଁ। ଅଧିକ ଚିନ୍ତା କରିବେ, ଅଧିକ ସମସ୍ୟା ବଢିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, କେବେ ନେଗେଟିଭ ଚିନ୍ତା କରନ୍ତୁନି, ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଯେତେ ନେଗେଟିଭ ଚିନ୍ତା କରିବେ ସେତେ ଦୁଃଖ, ସେତେ ସମସ୍ୟା ଦେଖାଦବ। ଚାହେ ଆପଣଙ୍କ ଘରେ ହଉ, ଚାହେ ଆପଣଙ୍କ ବେପାର କ୍ଷେତ୍ର ହଉ, ଚାହେ ଆପଣଙ୍କର କର୍ମକ୍ଷେତ୍ର, ବେପାର ସର୍ଭିସ କ୍ଷେତ୍ର ହଉ, କାହାର ନେଗେଟିଭ କାହାର ପଜିଟିଭ ବିଲକୁଲ କେବେ ଚର୍ଚ୍ଚା କରିବା ଉଚିତ ନୁହେଁ। ଯୋଉ କୌଣସି ବ୍ୟକ୍ତି କୌଣସି ଚର୍ଚ୍ଚାରେ ବସିଛନ୍ତି, ବିଭିନ୍ନ କୌଣସି ଅନ୍ୟ ବ୍ୟକ୍ତିଙ୍କର ଚର୍ଚ୍ଚା ଚାଲିଛି, ସେ ସ୍ଥାନକୁ ତ୍ୟାଗ କରନ୍ତୁ, ଅନ୍ୟଥା ସେ ଦୁଃଖ ଆପଣ ପ୍ରତି ଭାରି ହେଇଯାଇପାରେ। ସାବଧାନ ରହିବେ। ଚାହେ ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତା ପ୍ରତି ଧ୍ୟାନ ଦେଇକି ରୁହନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। ଅଧୈର୍ଯ୍ୟ ହେଲେ କୌଣସି ଫଳ ମିଳିବନି। ଆପଣଙ୍କ ହାତରେ କିଛି ପାୱାର ହିଁ ନାହିଁ। ମଣିଷ ଗୋଟେ କଠପୁତଲି, କିଛି ପାୱାର ନାହିଁ, ସବୁ ଈଶ୍ୱର, ତାଙ୍କ ହାତରେ ସବୁ ଖେଳ ଚାଲିଛି। କିନ୍ତୁ ଆମେ ଈଶ୍ୱରକୁ ମାନିବା ପାଇଁ କେବେ ବାଧ୍ୟତା ହଉନେ, ବିଶ୍ୱାସ ବି ରଖୁନେ, ଯାହାଫଳରେ ଆମେ ଦୁଃଖୀ ହଉଛେ, ପୀଡ଼ିତ ହଉଛେ। ଗୋଟେ ଇଂଲିଶରେ ୱାର୍ଡ ଅଛି, the world is stage, life is story. The world is stage, life is story. Man is actor, God is director. ମଣିଷ ଗୋଟେ କଳାକାର, ବାସ୍ ମେକଅପ୍ ହେଇ ଷ୍ଟେଜରେ ବସି ନାଚୁଛି, ମେକଅପ୍ ଛାଡ଼ିଗଲା ପରେ ସେ ଆମ ଜନତା ହେଇଯାଉଛି। ସେଥି ସକାଶେ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା। ଗ୍ରହ ସମସ୍ତ ପାଇଁ ଚାଲିଛି, ଆମ ପାଇଁ, ତମ ପାଇଁ, କାହା ପାଇଁ ନୁହଁ, ସମସ୍ତ ପାଇଁ, ବିଶ୍ୱ ପାଇଁ, କୀଟ ପତଙ୍ଗ ପାଇଁ ମଧ୍ୟ, ଜୀବଜନ୍ତୁଙ୍କ ମଧ୍ୟ ପାଇଁ। ଟିକେ ସାବଧାନ ରହିବା। ତାହେଲେ ପ୍ରଥମତଃ କର୍ମକ୍ଷେତ୍ର ପ୍ରତି, ଯୋଉ କର୍ମକ୍ଷେତ୍ର ଅଛନ୍ତି ସେ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା। ଯୋଉ ପିଲାମାନେ ପାଠ ପଢୁଛନ୍ତି, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ କେବେ ଛୋଟ କରନ୍ତୁନି, ମନକୁ ସବୁବେଳେ ପାଇଁ ଦୃଢ଼ତା ଆଉ ଉଚ୍ଚ ମନୋଭାବନା ରଖନ୍ତୁ। ଯେତେ ମନକୁ କମଜୋରି କରିବେ ସେତେ ଦୁଃଖ, ସେତେ ସମସ୍ୟା ଆପଣଙ୍କ ସାମ୍ନାରେ ଠିଆ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଜିଦି କ୍ରୋଧୀ ହେବା, ଅହଂଭାବ ରଖିବା, ଇଗୋ ରଖିବା, ସମସ୍ତ ତ୍ୟାଗ କରିଦିଅନ୍ତୁ। ଦେଖିବେ ଏ ଯୋଉ ଶନି ବକ୍ରି ଅବସ୍ଥାରେ ଯୋଉ ଚାଲୁଛନ୍ତି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ଧ୍ୟାନ ଦେବେ। ଗାଡି ଘୋଡା ଚଳେଇବା ନିମନ୍ତେ ସାବଧାନ।
ବା କୌଣସି ଟ୍ରେନରେ ସଫର କରୁଛନ୍ତି, ବସ୍ ସଫର କରୁଛନ୍ତି, କୌଣସି ବାଇକରେ ସଫର କରୁଛନ୍ତି, କୌଣସି କାରରେ ସଫର କରୁଛନ୍ତି, ସାବଧାନ ସହିତ କରନ୍ତୁ। ଅଧିକ ନେଗେଟିଭ ଚିନ୍ତା ସମୟରେ କେବେ ଗାଡ଼ି ଚଲାନ୍ତୁ ନାହିଁ ବା ସଫର କରନ୍ତୁ ନାହିଁ। ଦେଖିବେ ଅନେକ ବ୍ୟକ୍ତି ଏ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ କଥାକୁ ବରଦାସ୍ତ ନ କରିପାରେ ଫୋକଟରେ ହାର୍ଟ ଆଟାକ୍ ହେବା, ବ୍ରେନ୍ ଷ୍ଟ୍ରୋକ୍ ହେବା ବା ଆତ୍ମହତ୍ୟା କରିବା, ଏସବୁ ବିଭିନ୍ନ ପ୍ରକାର ଦେଖା ଦେଇପାରେ। ଏହା ପ୍ରତି ବହୁତ ଯଥେଷ୍ଟ ଧ୍ୟାନ ଦେବେ। ଆପଣ ସବୁବେଳେ ପାଇଁ ଚିନ୍ତା କରିବେ, କଣ ମୁଁ ଆଣିଥିଲି ଯେ କଣ ନେଇକି ଯିବି, କାହା ପାଇଁ ଏତେ ଟେନସନ କରିବି, ଯାହା ହଉଛି ଈଶ୍ୱରଙ୍କ ଇଚ୍ଛାରେ ହଉଛି, ଯାହା ହବ ଈଶ୍ୱରଙ୍କ ଇଚ୍ଛାରେ ହବ, ତାହେଲେ ମୋ କର୍ତ୍ତବ୍ୟ ମୁଁ ପାଳନ କରିବି। ଏଭଳି ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଭାଇ ଭଉଣୀ, ସେ ଛୋଟ ଭାଇ ହୁଅନ୍ତୁ, ସେ ଛୋଟ ଭଉଣୀ ହୁଅନ୍ତୁ, ଏମାନଙ୍କ ଦ୍ୱାରା ସପୋର୍ଟ ମିଳିବ ଆପଣଙ୍କୁ, କିନ୍ତୁ ଆପଣ ସପୋର୍ଟ ନେବାକୁ ନ ଚାହିଁଲେ ନିଜେ ଦୁଃଖୀ ହେବେ। ଇଗୋ ଆଉ ଅହମ୍ଭାବକୁ ସମସ୍ତ ତ୍ୟାଗ କରିବେ, ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ଆପଣ ବିଜୟୀ ହେବେ, ସଫଳତା ପାଇବେ, ସୁସ୍ଥ ରହିବ ଶରୀର, ମାନସିକ ଯେତେ ସୁସ୍ଥ କରିପାରିବେ ଏଥିରେ ଆପଣଙ୍କର ମଙ୍ଗଳ ହେବ। ତାହେଲେ ପ୍ରତିକାର କଣ ଅଛି? ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କଳା ଗାଈ, କଳା କୁକୁର, କଳା କାଉକୁ ଖାଇବାକୁ ଦେବା ପାଇଁ। ଚାହେ ସେ ରୁଟି ହଉ, ଚାହେ ଚକୁଳି ପିଠା ହଉ, ଚାହେ ବିସ୍କିଟ ହଉ, ଚାହେ ମିଠା ହଉ, ଚାହେ କଦଳୀ ହଉ, ଚାହେ ଯେକୌଣସି ଫଳ ହଉ ବା ଘାସ ହଉ, ଏଭ୍ରିବଡି ଯାହା ବି ହଉଛି ନା କାହିଁକି, ଯିଏ ଯେମିତି ଖାଇକି ସନ୍ତୁଷ୍ଟି ହବ ତାକୁ ଆପଣ ଖୋଇବା ଆରମ୍ଭ କରନ୍ତୁ। ବିଲକୁଲ ଚାହେ ସେ ଦିବସ ହଉ ଚାହେ ରାତ୍ର ହଉ, କିଛି ସମ୍ପର୍କତା ନାହିଁ। କଳା ଗାଈ, କଳା କୁକୁର ଏବଂ କଳା କାଉ ଏମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି କଳା ଗାଈ ମିଳୁଛନ୍ତି ତାହେଲେ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟକୁ ତ୍ୟାଗ କରନ୍ତୁ। ଫଳ ଫଳ ଜୁସ୍ ଫୁସ୍ କରିକି ଗ୍ରାଇଣ୍ଡିଙ୍ଗ କରି ଖାଆନ୍ତୁ। ଦାନ୍ତରେ ଚୋବେଇ ବିଶେଷ ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ସିନ୍ଦୁର ଦାନ କରି କିଛି ସିନ୍ଦୁର ଆଣି ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। ଏବଂ ଯଦି ପାରୁଛନ୍ତି ପ୍ରାୟ ସମୟରେ ଇସ୍କନ ମନ୍ଦିର ଯେମିତି ପଣ୍ଡିତମାନେ ଜପ କରନ୍ତି ବା ଇସ୍କନ ଧର୍ମୀ ବ୍ୟକ୍ତିମାନେ ଯେମିତି ଜପ କରନ୍ତି ମହାମନ୍ତ୍ର, ଆପଣ ଏମିତି କିଛି ମାଳା ଧରିବା ଆବଶ୍ୟକତା ନାହିଁ। ମନ ମଧ୍ୟରେ ସବୁବେଳେ ପାଇଁ ମହାମନ୍ତ୍ରକୁ କିଛି ମନରେ ମୁଣ୍ଡରେ ରଖିଥାନ୍ତୁ ବା ମନରେ ଜପ କରୁଥାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଆପଣ ସୁରକ୍ଷିତ ରହିବେ, ଆପଣ ଆନନ୍ଦିତ ରହିବେ ଏବଂ ସଦା ସର୍ବଦା ବିଜୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ଅବସ୍ଥାରେ କେମିତି ଚଳିବେ, କଣ ଅଛି କଣ ନାହିଁ, କଣ ପ୍ରତିକାର କରିବା। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।